ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ସ୍ନେହା ହୋଟେଲଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଗୌରକୃଷ୍ଣ ମହାକୁଡ଼ଙ୍କ ସହ ଅନେକ ଯୁବବନ୍ଧୁ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପି ଦଳରେ ଯୋଗଦେଲେ। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ବାସୁଦେବପୁର ନଗର ସଭାପତି ତାଜୁ ଖାଁ, ପୀତାମ୍ବର ପାତ୍ର, ବଳରାମ ସେଠୀ, ରାଜେନ୍ଦ୍ର ବାରିକ, ଗୌତମ ବିଶ୍ୱାଳ। ବିଜେପି ଦଳ କର୍ମୀମାନେ ଯୋଗଦାନ କରି ସଫଳ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଶ୍ରୀ ଗୌରକୃଷ୍ଣ ମହାକୁଡ଼ ଜିତୁ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ବାସୁଦେବପୁର।
ଆପଣ ଆଜି କଂଗ୍ରେସ ଦଳ ଛାଡ଼ି ଆଜି ଆପଣ ବିଜେପିରେ ମିଶିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବେ ଇଏ ମୋର ସୌଭାଗ୍ୟ ଯେ ପାପୁନି ଭାଇଙ୍କ ନେତୃତ୍ୱରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ଯୋଗ କଲି। ମୁଁ ଅତ୍ୟନ୍ତ ଖୁସି ଏବଂ ଉତ୍ସାହିତ ଯେ ଆଗାମୀ ଦିନରେ ପାପୁନି ଭାଇଙ୍କ ଦିଗ୍ଦର୍ଶନରେ ଭାରତୀୟ ଜନତା ପାର୍ଟିରେ କାମ କରିବାର ସୁଯୋଗ ପାଇବି ଏବଂ ତାଙ୍କରି ଆଦେଶକୁ ସବୁବେଳେ ମାନି କିପରି 2024ରେ ବିଜେପି ବାସୁଦେବପୁର ସରକାର କରିବ ଏବଂ ସେଥିପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ଏହା ହିଁ ମୋର ଆଜିର ସଂକଳ୍ପ।
ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଯେ ସାର୍ ମିଶ୍ରଣ ପର୍ବ ହେଇଛି, ଏଥିରେ କେତେ ଜଣ ଯୋଗଦାନ କରିଛନ୍ତି? କେଉଁ ଦଳ ଛାଡ଼ି ଆସି ଆପଣଙ୍କ ବିଜେପିରେ ଯୋଗଦାନ କରିଛନ୍ତି?
ଦେଖନ୍ତୁ, ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ପ୍ରାୟତଃ କଂଗ୍ରେସ ଦଳ ଛାଡ଼ି ଯେଉଁ ଯୁବ ନେତୃତ୍ୱ ଆମର ଗୌରକୃଷ୍ଣ ମହାକୁଡ଼ଙ୍କ ନେତୃତ୍ୱରେ ବହୁ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବାସୁଦେବପୁରରେ ଶକ୍ତି ବୃଦ୍ଧି ହେଇଛି। ଆଗାମୀ ଦିନରେ ଯେତେବେଳେ ଆମର ଜନକଲ୍ୟାଣକାରୀ ଯେଉଁ ଯୋଜନା ଆସିବ, ତ ସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ସମସ୍ତେ ଆମେ ଏକଜୁଟ ହୋଇ ବାସୁଦେବପୁରର କେମିତି ଉନ୍ନତି ହେବ, ଡେଭଲପ୍ ହେବ, ସମସ୍ତେ ଆମେ ସାଙ୍ଗ ହୋଇ କାମ କରିବୁ ବୋଲି ଆଜି ପ୍ରକ୍ରିୟା ହେଲା।